ସରକାରୀ ଚିକିତ୍ସାଳୟରେ ଏବେ ସମସ୍ତ ରୋଗୀଙ୍କ ପାଇଁ ସଦାବେଳେ ଉପଲବ୍ଧ ହେବ ଗରମ ପାଣି। ପୂର୍ବରୁ ଉକ୍ତ ସୁବିଧା ନଥିବା ବେଳେ ରୋଗୀ ଓ ତାଙ୍କ ପରିବାର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏସବୁ ପ୍ରତି ବିଶେଷ ଦୃଷ୍ଟି ଦେଇ ରାଉରକେଲା ସହରର କିଛି ଯୁବପିଢ଼ି ନିକି କୁମାର, ପୁଷ୍ପା ଟୋପ, ମଦରିକା ସାହୁ, ଡୁଲମୁ ଖଣ୍ଡାଲଗକଲ, ରାକେଶ ବେହେରା, ଜିତେନ୍ଦ୍ର ଯାଦବ, ସରୋଜ ଦୋରା, ଅଜୟ ସାହୁ ଓ ମନୋଜ କୁମାର ସାହାଙ୍କ ସମେତ ରାଉରକେଲା ସହରରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଭ୍ୟଙ୍କ ମିଳିତ ଉଦ୍ୟମରେ ସରକାରୀ ଚିକିତ୍ସାଳୟ ଏକ ଗିଜର ବସାଇ ରୋଗୀ ଓ ତାଙ୍କ ପରିବାର ଲୋକଙ୍କ ପାଇଁ ଗରମ ପାଣି ପାଇବା ସହଜ ବ୍ୟବସ୍ଥା କରିଥିଲେ। ଉକ୍ତ କାର୍ଯ୍ୟ ସକାଶେ ସରକାରୀ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସକ ଡାକ୍ତର ଉଦୟ ଭାନୁ ଦାସ ଅନୁମତି ଦେଇଥିବାରୁ ସହଯୋଗୀ ଦଳ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରିଥିଲେ ଆରଜିଏଚ୍ ର ମୁଖ୍ୟ ଚିକିତ୍ସକଙ୍କୁ। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଏସିଆ ରିପୋର୍ଟର।